ମୋହନ ମାଝୀ ସରକାର ଶେଷରେ ମିଶନ ଶକ୍ତି ଉପରେ ପାହାର ବଜେଇଛନ୍ତି ଏବଂ ଏ ପାହାର ପ୍ରାଥମିକ ସ୍ତରରୁ ଏ ପ୍ରହାର ହେଇଛି ଏବଂ ଜିପିଏଲ୍ଏଫ୍, ବିଏଲ୍ଏଫ୍, ଡିଏଲ୍ଏଫ୍ ୟାକୁ ଚେଞ୍ଜ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେପଟେ ଏ ଯେଉଁ ନିର୍ଦ୍ଦେଶନାମା ବିରୁଦ୍ଧରେ ବିଜୁ ଜନତା ଦଳର ପ୍ରବକ୍ତା ପ୍ରମିଳା ମଲ୍ଲିକ ଗର୍ଜନ କରିଛନ୍ତି ଏବଂ ତାଙ୍କ କଥା ଅନୁସାରେ ନବୀନ ବାବୁ ୟାକୁ କରିଥିଲେ, ସଭାପତିମାନେ ସମ୍ପାଦକମାନେ ଜିପିଏଲ୍ଏଫ୍ର ଏସ୍ଏଜି କରିଥିଲେ ଏବଂ ୟାଙ୍କୁ ବାହାର କରିଦେବା ତାଙ୍କୁ ଅପମାନ କରାଯାଉଛି ଏବଂ ତାଙ୍କ ଆତ୍ମସମ୍ମାନ ଉପରେ ଏଇଟା ଆଞ୍ଚ ଆସୁଛି, ଶକ୍ତ ପ୍ରହାର କରାଯାଉଛି। ସେପଟେ ନବୀନ ବାବୁଙ୍କୁ ଚୋର, ତସ୍କର, ବେଇମାନ ଏ ଶବ୍ଦ ମଧ୍ୟ ଶୁଣି ସାରିଲା ପରେ ୱାକଫ ବିଲ୍ ପାଇଁ ବର୍ତ୍ତମାନ ଆରମ୍ଭ ହେଇଛି ଯେ କେମିତି ୟାକୁ ମ୍ୟାନେଜ୍ କରିହେବ, ଡିଫେକ୍ଟ ମ୍ୟାନେଜମେଣ୍ଟ ମଧ୍ୟ ଆରମ୍ଭ ହେଇଗଲାଣି। ତ ଆଜି ଏଇସବୁ ବିଷୟ ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ମିଶନ ଶକ୍ତିକୁ ନେଇକରି ପ୍ରଭାତୀ ବେହେରା ଉପମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କର ଏବଂ ପୂର୍ବ ସରକାରକୁ କାଠଗଡ଼ା ଭିତରକୁ ଟାଣି ନେଇଛନ୍ତି। ତାଙ୍କ ଅଭିଯୋଗ ଅନୁସାରେ ଯଦି ଆମେ ଦେଖିବା ତାହେଲେ ସେ କହୁଛନ୍ତି ଯେ ରେଜିଷ୍ଟ୍ରେସନ୍ ହେଇନାହିଁ, ନା ଜିପିଏଲ୍ଏଫ୍, ନା ବିଏଲ୍ଏଫ୍, ନା ଡିଏଲ୍ଏଫ୍, ନା ମହିଳା ସ୍ୱୟଂସେବକ ସଂଘର ଗୋଷ୍ଠୀ, ଏମାନେ କେହି ରେଜିଷ୍ଟ୍ରେସନ୍ ହେଇନାହାନ୍ତି, କିନ୍ତୁ ତାଙ୍କୁ ହଜାର ହଜାର କୋଟି ଟଙ୍କାର ଋଣ ଦିଆହେଇଛି, ମାଗଣାରେ ଦିଆହେଇଛି, ସେଟା ସେ ବି ଅସ୍ପଷ୍ଟ କଥା ରଖିଦେଉଛନ୍ତି। ତ ଏ ହିସାବ ଆସୁନାହିଁ, ଅଡ଼ିଟ୍ ହେଇପାରୁନାହିଁ, କେତେ ଟଙ୍କା ଯାଇଛି ସେ ଟଙ୍କାର ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଆସିନାହିଁ। ତ ଯେମିତି ଏଠି ପାଣ୍ଡିଆନଙ୍କ କଥା ମନେ ପଡ଼େ, ଯେତେବେଳେ ସେ ବୁଲୁଥିଲେ ସାରା ରାଜ୍ୟରେ, ସେତେବେଳେ ବସ୍ତା ବସ୍ତା ଅଭିଯୋଗ ତାଙ୍କ ପାଖକୁ ଆସୁଥିଲା ଏବଂ ଅନ୍ the spot ସେ ଟଙ୍କା ଦେଉଥିଲେ, ଯାହାକୁ ବର୍ତ୍ତମାନ ସରକାର ଖୋଜିକି ପାଉନାହାନ୍ତି। ସେ ପଇସା କେଉଁଠୁ ଆସିଥିଲା? ରାଜକୋଷ ଖାଲି ହେଇଗଲା, କିନ୍ତୁ କେଉଁ ବାଟେ ଆସିଲା କେହି ଜାଣିପାରୁନାହାନ୍ତି। କାରଣ ଏଠି ମଧ୍ୟ ସମାନ ଅବସ୍ଥା ହେଉଥିଲା। ତାଙ୍କ ସ୍ତ୍ରୀ ସୁଜାତା ପାଣ୍ଡିଆନ, ସେ ସୁଜାତା ପାଣ୍ଡିଆନ କ'ଣ କରୁଥିଲେ ନା ସିଧାସଳଖ ୱିଦାଉଟ୍ ରେଜିଷ୍ଟ୍ରେସନ୍, ଆମର ବିଧାନସଭା କହୁଛି ରେଜିଷ୍ଟ୍ରେସନ୍ ସୋସାଇଟି ଆକ୍ଟର ହେବ ମହିଳା ସ୍ୱୟଂ ଗୋଷ୍ଠୀ ଜିପିଏଲ୍ଏଫ୍, ଡିଏଲ୍ଏଫ୍ ଯେତେ ଅଛନ୍ତି, ଏବଂ ତାଙ୍କର ଆୟୁଷ ଯେଉଁମାନେ ସଭାପତି ଏବଂ ପରିଚାଳନା ଦାୟିତ୍ୱ ରହିବେ 2 ବର୍ଷ ରହିବ ଏବଂ ସର୍ବାଧିକ 2 ଟର୍ମ ଆସିପାରିବେ, ଏଭଳି ଆସେମ୍ବଲି ପାସ୍ କରୁଛି। କିନ୍ତୁ ପ୍ରକୃତର ଘଟଣାରେ ଏମାନେ ଦୀର୍ଘ 12 ବର୍ଷ ଧରିକି ରହୁଥିଲେ। ଉଦ୍ଦେଶ୍ୟ କ'ଣ ଥିଲା ନା ବିଜୁ ଜନତା ଦଳର ସପକ୍ଷରେ ରାଜନୀତି କରିବା, ଯେଉଁଟାକି ପ୍ରଭାତୀ ପରିଡ଼ା କହୁଛନ୍ତି। ଆଉ ଗୋଟେ କଥା ହେଉଛି, ପ୍ରଭାତୀ ପରିଡ଼ାଙ୍କର ଅଭିଯୋଗ ଯଦି ସତ ହୁଏ ତାହେଲେ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ମହୋଦୟା ଏ ଯେଉଁ ବିନା ରେଜିଷ୍ଟ୍ରେସନରେ ହଜାର ହଜାର କୋଟି ଟଙ୍କା ରାଜକୋଷରୁ ଦିଆଯାଇଛି, ହଜାର ହଜାର ଲୋକଙ୍କର ଝାଳବୁହା ଅର୍ଥକୁ ଯେଉଁଭଳି ଭାବରେ ନିଆଯାଇଛି, ଏ ଦୁର୍ନୀତିରେ ଲିପ୍ତ ଥିବା ଆରମ୍ଭରୁ ଶେଷ ଯାଏ, ଅର୍ଥାତ୍ ଓଡ଼ିଶା ସରକାରଙ୍କର ତତ୍କାଳୀନ ମହିଳା କମିଶନର, ମହିଳା ଯେଉଁ ମିଶନ ଶକ୍ତିର ଯେଉଁ ଥିଲେ ସେକ୍ରେଟାରୀ ଠୁ ଆରମ୍ଭ କରିକି ଜିପିଏଲ୍, ସିଆରପି, ଯିଏ ଏମାନଙ୍କ ଏମବିକେ ୟାଙ୍କ ପର୍ଯ୍ୟନ୍ତ ତଦନ୍ତ କରିକିରି ଏବଂ ୟାକୁ ଗୋଟେ ବ୍ୟବସ୍ଥିତ ଢଙ୍ଗରେ କାର୍ଯ୍ୟ କରିବେ କି ଏବଂ ଦୋଷୀମାନଙ୍କୁ ଦଣ୍ଡ ଦେବା ପାଇଁ ଚେଷ୍ଟା କରିବେ। ଖାଲି କହିଦେଲେ ହେବନି। ପ୍ରଭାତୀ ପରିଡ଼ା ଯେଉଁଟା କହୁଛନ୍ତି ତ ଲୋକଙ୍କ ପାଖରେ ପହଞ୍ଚି ଯାଉଛି କଥାଟା, କିନ୍ତୁ ଖାଲି ଦୁର୍ନୀତି ହେଇଛି, ହିସାବ ନାହିଁ, ଅଡ଼ିଟ୍ ହେଉନାହିଁ, ତ କେତେବେଳେ ଏଟାକୁ ତଦନ୍ତ ହେବ ଏବଂ ଦୋଷୀ ଲୋକଙ୍କ ମାନଙ୍କ ବିରୁଦ୍ଧରେ କେବେ କେତେବେଳେ ଏଟା ତଦନ୍ତର ଆକ୍ସନ୍ ନିଆଯିବ, ଏ ବିଷୟରେ ପ୍ରଭାତୀ ପରିଡ଼ା କିଛି କହିଲେନି, କାହିଁକି କହୁନାହାନ୍ତି? ଏବଂ ଯେଉଁ କଥା କହୁଛନ୍ତି ରାଜନୈତିକ ଉଦ୍ଦେଶ୍ୟ ରଖି କରାଯାଇଥିଲା ଅତୀତରେ, ଏହାର ମଧ୍ୟ ପ୍ରମାଣ ଅଛି ଯେ ବିଜୁ ଜନତା ଦଳର ସମର୍ଥକମାନଙ୍କୁ ମିଶନ ଶକ୍ତି ନୁହେଁ ସବୁଆଡ଼େ ରଖାଯାଉଥିଲା। ଯେଉଁମାନେ ତାଙ୍କ କଥା ମାନୁନଥିଲେ ସେ ଗ୍ରୁପକୁ ବାହାର କରିଦିଆଯାଉଥିଲା। ଯେଉଁଠି ଜିପିଏଲ୍ଏଫ୍ରେ ବିଜୁ ଜନତା ଦଳ ସପକ୍ଷରେ ନଥିଲା ଅତୀତରେ ତାକୁ ହଇରାଣ କରାଯାଇଛି ସେ ମହିଳାମାନଙ୍କୁ। ବାରିପଦାର ତାର ଉଦାହରଣ ଅଛି, ଆଠଗଡ଼ରେ ତାର ଉଦାହରଣ ଅଛି, କେଉଁଝରରେ ଉଦାହରଣ ଅଛି, ସାରା ଓଡ଼ିଶାରେ ଉଦାହରଣ ଅଛି କେମିତି ତାଙ୍କୁ ଟର୍ଚର କରାଯାଇଛି ଏବଂ ତାଙ୍କୁ ଇସ୍ତଫା ଦେବାକୁ ବାଧ୍ୟ କରାଯାଇଛି କିମ୍ବା ସେ ତାଙ୍କୁ ବାହାର କରିଦିଆଯାଇଛି। ସେମାନଙ୍କୁ ମଧ୍ୟ ବର୍ତ୍ତମାନ ମେନ୍ ଷ୍ଟ୍ରିମିକି ଆଣିବେ ଏବଂ ସେମାନେ ଯେଉଁ ଧାର୍ଯ୍ୟ କରାଯାଇଛି ଏପ୍ରିଲ ଶେଷ ସୁଦ୍ଧା ଜିପିଏଲ୍ଏଫ୍ରେ ଏବଂ ମିଶନ ଶକ୍ତିର ଯେଉଁଟା ଅଛି ତାଙ୍କର ନିର୍ବାଚନ ସରିବ। ଯେଉଁମାନେ 2 ବର୍ଷ କିମ୍ବା ଦୁଇଥର ହେଇଯାଇଛନ୍ତି ଲଗାତାର, ତାଙ୍କୁ ପରିବର୍ତ୍ତନ ହେବ। ଏବଂ ତାପରେ ମାର୍ଚ୍ଚ ଏପ୍ରିଲ ପରେ ମେ ମାସ ଶେଷ ସୁଦ୍ଧା ବିଏଲ୍ଏଫ୍, ଡିଏଲ୍ଏଫ୍ ଏସବୁ ସରିବ। ଏଥିରେ ନୂଆ ମେମ୍ବର ହେବେ ଏବଂ ଏସ୍ଏଚ୍ଜି ମାନଙ୍କର ମଧ୍ୟ ଯେଉଁମାନେ ପ୍ରେସିଡେଣ୍ଟ, ସେକ୍ରେଟାରୀ, ତାଙ୍କୁ ଚେଞ୍ଜ କରାଯିବ। ଏଇ ଯେଉଁ ନିଷ୍ପତ୍ତିଟା ନିଆଯାଇଛି ସରକାରରୁ, ଏଇଟା ଆଗରୁ ବହୁ ଆଗରୁ ଥିଲା, ବର୍ତ୍ତମାନ କମ୍ୟୁନିକେଟ୍ କରାଯାଇଛି, ଭଲ କଥା। କିନ୍ତୁ ତାକୁ ପ୍ରମିଳା ମଲ୍ଲିକ ଯେଉଁ ହିସାବରେ ନେଉଛନ୍ତି ଯେ ତାଙ୍କ କଥାକୁ ଯଦି ଆମେ ଆଲୋଚନା କରିବା ଯେ ସେ କ'ଣ କହୁଛନ୍ତି, ଟିକେ ଆପଣ ବି ଶୁଣନ୍ତୁ।
ରାଜନୈତିକ ଉଦ୍ଦେଶ୍ୟ ରଖିକି ବିଜେପି ସରକାର ମହିଳାମାନଙ୍କୁ ବ୍ୟବହାର କରିବାକୁ ଚାହୁଁଛେ। ସେ ଚାହୁଁଛନ୍ତି ଯେ ପୂର୍ବରୁ ଯେଉଁମାନେ ଥିଲେ ସଭାପତି, ସମ୍ପାଦକ, ଇସି ମେମ୍ବର ଯେଉଁମାନେ ଥିଲେ, ସେମାନେ ଯେଉଁମାନେ ବହୁତ ଭଲ କାମ କରିଛନ୍ତି ଏବଂ ମହିଳା ସଂଗଠନକୁ, ମହିଳାମାନଙ୍କୁ ଆଗକୁ ଆଣିଛନ୍ତି ଏବଂ ଲକ୍ଷପତି ମହିଳା ସେଇମାନେ ତିଆରି କରିଛନ୍ତି, ତାଙ୍କୁ ସବୁ ଅପମାନ ଦେବା ପାଇଁ ଏବଂ ମହିଳା ସଂଗଠନକୁ ଭାଙ୍ଗିବା ପାଇଁ।
ସେ କହୁଛନ୍ତି ଯେ ଆମେ ଯଦି ରାଜନୀତି କରୁଥିଲେ, ରାଜନୀତି ଭାରତୀୟ ଜନତା ପାର୍ଟି ସରକାର କରୁନାହିଁ କି? ତାଙ୍କର ଅଭିଯୋଗଟାକୁ ଯଦି ଆମେ ବିଶ୍ଳେଷଣ କରିବା, ସେ ରାଜନୀତି କରୁଥିଲେ ବୋଲି ଗ୍ରହଣ କରିନେଇଛନ୍ତି ଯେ ସେମାନେ ତାକୁ ନେଇକି ରାଜନୀତି କରୁଥିଲେ। ଏବଂ ସେ ଯେଉଁ କଥାଟା କହୁଛନ୍ତି ଆତ୍ମସମ୍ମାନ ପଳେଇବ, ଆତ୍ମସମ୍ମାନ ସାଙ୍ଗରେ ମହିଳାମାନଙ୍କର ଖେଳ ଖେଳାଉ ଯେଉଁମାନେ ସଭାପତି ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ଆତ୍ମସମ୍ମାନଟା କେତେବେଳେ ରହେ? ବେଆଇନ ଭାବରେ କିଛି କରାଯାଉଛି କି? ସରକାର ତ କିଛି କରୁନି। ଆଇନ ସମ୍ମତ ଭାବରେ ଯେଉଁଟା ବିଜୁ ଜନତା ଦଳ ସରକାର କରିଯାଇଛି ଯେ ଦୁଇଥର କିମ୍ବା ମ୍ୟାକ୍ସିମମ୍ 4 ବର୍ଷ ରହିପାରିବେ, ସେଗୁଡ଼ାକ ପରିବର୍ତ୍ତନ ପାଇଁ କହୁଛି। ତ ଏଇ ଯେଉଁ ଅଛନ୍ତି ଆମର ପ୍ରମିଳା ମଲ୍ଲିକ, ଏ ଔଷଧର ଆଗରେ ତାଟିଆ କାହିଁ କାମୁଡ଼ୁଛନ୍ତି, ସେଟା ମଧ୍ୟ ଜାଣିବା କଷ୍ଟ ହେଉଛି। ଏବଂ କିମ୍ବା ଏବେ ବି ପ୍ରମିଳା ମଲ୍ଲିକ ଭାବୁଛନ୍ତି ଯେ ସରକାର ତାଙ୍କର ଅଛି, ମହିଳାଙ୍କୁ ସଭାପତିମାନେ ଯେଉଁ ଜିପିଏଲ୍ଏଫ୍ର ସଭାପତିମାନେ ଏବଂ ସେକ୍ରେଟାରୀମାନେ କରିଥିଲେ, ସମ୍ପାଦକମାନେ କରିଥିଲେ, ଏଇଟା ମିଥ୍ୟା କଥା କହୁଛନ୍ତି। କାରଣ ପ୍ରକୃତରେ ସ୍ୱୟଂ ସହାୟକ ଗୋଷ୍ଠୀ ଅଙ୍ଗନବାଡ଼ିର ମହିଳାମାନେ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସରକାରୀ ସ୍ତରରୁ ପ୍ରୋତ୍ସାହନ ମିଳିଲା, ଏ ପ୍ରୋତ୍ସାହନରେ ସମସ୍ତେ ବାନ୍ଧିକି ଗଲେ ଏବଂ ତାଙ୍କୁ ଗୋଟେ ଏକଜୁଟ କରିକି ଲୁଟୁଥିଲେ। ଏଇ ଯେଉଁ ଜିପିଏଲ୍ଏଫ୍ ଏମାନେ ଲୁଟୁଥିଲେ ବିଭିନ୍ନ ଆଞ୍ଚଳିକ ଫଣ୍ଡ ଏସବୁ ନାଁରେ 2 ଟଙ୍କା କିଏ 10 ଟଙ୍କା କିଏ 100 ଟଙ୍କା ପର୍ଯ୍ୟନ୍ତ ମାନୁଥିଲେ, ନେଇଯାଉଥିଲେ, ତାର ହିସାବ ହିଁ ନଥିଲା। ସରକାର ପାଖରୁ ବିନା ଅଡ଼ିଟ୍ରେ ପଇସା ଆସୁଥିଲା, ସିଧାସଳଖ ପଇସା ଆସୁଥିଲା ୱିଦାଉଟ୍ ରେଜିଷ୍ଟ୍ରେସନରେ। ତଳୁ ମଧ୍ୟ ଏମାନେ ମଝିରେ ଯେଉଁମାନେ ରହିଲେ ପଇସା ନେଉଥିଲେ। ଏବଂ ଆଉ ଗୋଟେ ବଡ଼ କଥା ସେ କହିଛନ୍ତି, ନବୀନ ପଟ୍ଟନାୟକ ଏସ୍ଏଚ୍ଜି କରୁଥିଲେ। ଏ କ'ଣ ସତ କହିଛନ୍ତି? ଏ ସ୍ୱୟଂ ସହାୟିକା ଗୋଷ୍ଠୀ ହେଉଥିଲା ଅଟଳ ବିହାରୀ ବାଜପେୟୀ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଯେଉଁ ଥିଲେ ତାଙ୍କର ମାନସ ପୁତ୍ର ଏବଂ ସିଏ ହିଁ ଏ ବ୍ୟବସ୍ଥା କରିଥିଲେ। ହଁ, ତାକୁ ନବୀନ ବାବୁ ତ୍ୱରାନ୍ୱିତ କରିଥିଲେ ଏବଂ ତ୍ୱରାନ୍ୱିତ ପଛରେ ଯେଉଁ କୋତ୍ସା ରାଜନୀତି ମଧ୍ୟ ଥିଲା ଯେ ସବୁ ମହିଳାଙ୍କୁ ଭୋଟକୁ ବ୍ୟାଙ୍କକୁ ସେ ସ୍ଥିର କରିଦେଇଥିଲେ, ଯେଉଁଟାକି ବର୍ତ୍ତମାନ ସରକାର ବଦଳିବାକୁ ଚାହୁଁଛନ୍ତି ଏବଂ ହୁଏତ ତାଙ୍କ ଭିତରେ ଥାଇପାରେ ଯେ ସେମାନେ ମଧ୍ୟ ୟାକୁ ଭୋଟ ବ୍ୟାଙ୍କ ଭାବରେ ପରିଣତ କରିପାରନ୍ତି। କିନ୍ତୁ ସୁଭଦ୍ରା ଯୋଜନା ପାଖରେ ଏସବୁ ଫେଲ୍ ମାରିଛି। ସୁଭଦ୍ରା ଯୋଜନା ପାଇଁ ବଜେଟ୍ର ବ୍ୟବସ୍ଥା ହେଲା, ସୁଭଦ୍ରା ଯୋଜନା ଫ୍ରିରେ ଦିଆଗଲା, କିନ୍ତୁ ନବୀନ ବାବୁଙ୍କ ସମୟରେ ଯେଉଁ ଅର୍ଥ କୋଟି ହଜାର ହଜାର କୋଟି ଟଙ୍କା ଦିଆଯାଇଛି ତାର ହିସାବ ନାହିଁ, ତାର ଅଡ଼ିଟ୍ ହେଇପାରୁନାହିଁ। ଆମର ହେଉଛି ଏ ସରକାର ୟାକୁ ଯେଉଁଟା ହେଇପାରୁନି, ଯେମିତି ଖର୍ଚ୍ଚ ହେଇଛି ସ୍ୱମୁହଁରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯେମିତି ଖର୍ଚ୍ଚ କରିଛନ୍ତି, ଟପ୍ ଟୁ ହାଇ ଲେବୁଲ୍ ପର୍ଯ୍ୟନ୍ତ ଯେମିତି ଅର୍ଥକୁ ତୁଷାରପାତ କରିଛନ୍ତି, ଏମବିକେ କୁହନ୍ତୁ, ସିଆରପି କୁହନ୍ତୁ, ବ୍ୟାଙ୍କ ମ୍ୟାନେଜର କୁହନ୍ତୁ, ଏମାନେ ଯେଉଁଭଳି ଭାବରେ ଋଣ ନେବା ବାହାନାରେ ସବସିଡ଼ି ଦେବା କହିକି 50% ସବସିଡ଼ି ଆତ୍ମସାତ କରିଛନ୍ତି, ସେମାନଙ୍କୁ ସର୍ଚ୍ଚ କରାଯାଉ, ସେମାନଙ୍କୁ ମଧ୍ୟ ପନିସମେଣ୍ଟ ଦିଆଯାଉ। ଏଭଳି ବ୍ୟବସ୍ଥା ମଧ୍ୟ ପ୍ରଭାତୀ ପରିଡ଼ା କରିବା ଉଚିତ। ଏବଂ ବଡ଼ କଥା ହେଉଛି ଆପଣ ୟାକୁ ଚେଞ୍ଜ କରିଦେଲେ ଠିକ୍ ଅଛି, କିନ୍ତୁ ସିଆରପି, ଏମବିକେ ୟାଙ୍କୁ ତ ଆପଣ ପୁରୁଣା ଦରମା ହିଁ ଦେଇଦେଲେ, ୟାଙ୍କ ବ୍ୟବସ୍ଥା କ'ଣ କଲେ? ଏମାନେ ବି ବିଜୁ ଜନତା ଦଳ ସମର୍ଥନରେ ଥିଲେ। ଏମବିକେ ସିଆରପି ମାନେ ସିଧାସଳଖ ଗଲା ନିର୍ବାଚନରେ ଅର୍ଥ ବାଣ୍ଟୁଥିବାର, ଅଧିକାଂଶ ସିଆରପି ଏମବିକେ ଅର୍ଥ ବାଣ୍ଟୁଥିବାର ଅଭିଯୋଗ ଥିଲା ଏବଂ ଧରା ମଧ୍ୟ ବହୁ ସ୍ଥାନରେ ପଡ଼ିଥିଲେ। ଏମାନେ ମହିଳା ଭୋଟ ବ୍ୟାଙ୍କକୁ ପ୍ରଭାବିତ କରୁଥିବାର ଅଭିଯୋଗ ଆଣିଥିଲା ଭାରତୀୟ ଜନତା ପାର୍ଟି। ଆମେ କହୁନୁ ଏ କଥା, ଏଟା ବିଜେପି ପାର୍ଟି ହିଁ କହିଥିଲା, ଭାରତୀୟ ଜନତା ପାର୍ଟି। ତ ଏମାନଙ୍କର ବିଷୟରେ ସରକାର କ'ଣ ଚିନ୍ତା କରୁଛି ନା ଏମବିକେ ସିଆରପି ସେମିତି କଣ୍ଟିନ୍ୟୁ କରିବେ ନା ଯେମିତି ଧୀରେ ଧୀରେ ପ୍ରଭାତୀ ପରିଡ଼ା ଏବଂ ମୋହନ ମାଝୀ ସରକାର କରୁଛନ୍ତି ଯେ ଧୀରେ ଧୀରେ ଏ ଯେଉଁ ଖଣ୍ଡା ଝୁଲୁଥିବା ଖଣ୍ଡା ସିଆରପି ଏବଂ ଏମବିକେ ଉପରେ ପଡ଼ିବ? ଏଇଟା ମଧ୍ୟ ବର୍ତ୍ତମାନ ହୁଏତ ଆମେ ତ ଆଶା କରୁଛୁ ଏ ସିଆରପି, ଏମବିକେ ବି ଆଗାମୀ ଦିନରେ ଯିବେ, ଇଏ ବି ନୂଆ ନିଯୁକ୍ତି ହେବ, କାରଣ ସେମାନେ ଚୁକ୍ତିଭିତ୍ତିକ ଭଲେଣ୍ଟିୟର ଅଛନ୍ତି। ତାଙ୍କର ନିର୍ଦ୍ଦିଷ୍ଟ ସମୟ ସୀମା ପର୍ଯ୍ୟନ୍ତ ଚୁକ୍ତି କରିଛନ୍ତି। ସେ ଚୁକ୍ତି ହୁଏତ ନବୀକରଣ କରି ନପାରନ୍ତି ସରକାର ଏବଂ ତାଙ୍କ ଚାକିରି ଚାଲିଯିବ। ତ ଏଇସବୁ ଯେତେବେଳେ ହେବ, ଏଇ ଯେଉଁ ବିଦ୍ରୋହ ହେବ, ବିରୋଧ ହେବ, ୟାକୁ କେହି କେମିତି ଭାବରେ ଏ ସରକାର ସାମ୍ନା କରିବେ, ସେଟା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଅଛି। ଆମକୁ ଅପେକ୍ଷା କରିବାକୁ ପଡ଼ିବ କେମିତି ଏ ଯେଉଁ ବିରୋଧକୁ ସାମ୍ନା କରିବେ ସରକାର ଏବଂ ଯେଉଁ ନିୟମ କରିଛନ୍ତି, ଯେଉଁ ନୀତି ପ୍ରଣୟନ କରିବାକୁ ଯାଉଛନ୍ତି, ତାକୁ କେଉଁ ହିସାବରେ ନିଜେ ପ୍ରଣୟନ କରୁଛନ୍ତି। ଛନ୍ଦି ଯାଉଛନ୍ତି ଜାଲ ଭିତରେ ଯେ ରାଜନୀତି କରୁଥିଲେ ବୋଲି ତାଙ୍କୁ ବିଦା କରିଦେଲେ, ପୁଣି ଏମାନେ ସେଠି ରାଜନୀତି କରିବେ କି ନାହିଁ, ଏଇଟା ଭବିଷ୍ୟତ କହିବ। ଦ୍ୱିତୀୟ କଥାକୁ ଆମେ ଆସିବା ଯେ ଆପଣମାନେ ଜାଣିଥିଲେ ଯେଉଁ ନବୀନ ବାବୁଙ୍କର ପ୍ରଧାନ ସଚିବ ପୂର୍ବରୁ ଯେଉଁ ଥିଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ସନ୍ନ୍ୟାସୀ ନେଲା ପରେ କେମିତି ତାଙ୍କର ହାତରେ କଣ୍ଟ୍ରୋଲ ରଖିବେ, ବିଜୁ ଜନତା ଦଳକୁ ହଜାର ହଜାର କୋଟି ଟଙ୍କାକୁ କେମିତି ଆତ୍ମସାତ କରିବେ, ଏ ବ୍ୟବସ୍ଥାରେ ପୁରା ଦଳ ଭିତରେ ବିଭାଜନ କରିଥିଲେ। ତାଙ୍କ ସମର୍ଥନରେ କିଛି ବଡ଼ ବଡ଼ ନେତା, ଛୋଟ ଛୋଟ, ଛୋଟରୁ ବଡ଼ ନେତା ଥିଲେ, ସେମାନଙ୍କୁ ଆୟୁଧ କରିକିରି ନବୀନ ବାବୁଙ୍କ ଉପରେ ପ୍ରେସରାଇଜ୍ କରୁଥିଲେ ଏବଂ ଫିଲ୍ଡରେ ମଧ୍ୟ କାମ କରୁଥିଲେ। ନବୀନ ବାବୁ କିଛି ପ୍ରେସରାଇଜ୍ କରିବା ଦରକାର ନାହିଁ। ନବୀନ ବାବୁ ବନ୍ଧା, ନବୀନ ବାବୁ ପାଣ୍ଡିଆନଙ୍କ ପାଖରେ ବନ୍ଧା ହେଇକି ପଡ଼ିଛନ୍ତି। ପାଣ୍ଡିଆନ ଯାହା କହିବେ ନବୀନ ସେୟା କରିବେ। ତାଙ୍କ ଭିତରେ କିଛି ଗୋଟେ କ'ଣ ସମ୍ପର୍କ ଅଛି, କେଉଁ ଗୁପ୍ତ ସମ୍ପର୍କ ଅଛି, ସେଟା ଆମେ ଜାଣିନୁ, ଆପଣମାନେ ବି ଜାଣିନାହାନ୍ତି ପ୍ରିୟ ଦର୍ଶକ ବନ୍ଧୁ, ନବୀନ ପାଣ୍ଡିଆନ ହିଁ ଜାଣିଛନ୍ତି। ଏ ଦୁଇ ଜଣଙ୍କ ଭିତରେ ଗୋଟେ ଅତ୍ୟନ୍ତ ମଧୁର ସମ୍ପର୍କ, ଗୁପ୍ତ ରହସ୍ୟଟେ ଅଛି, ଯାହା ପାଇଁ ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କୁ ବିରୋଧ କରୁଛନ୍ତି। ଏବଂ ଏମିତିକି ଆପଣମାନେ ଜାଣିଥିଲେ ଅତୀତରେ ଯେଉଁ ନେତାମାନେ ବିରୋଧ କରୁଥିଲେ ପାଣ୍ଡିଆନକୁ, ସିଧାସଳଖ ଚାର୍ଜ କରୁଥିଲେ, ଦେବାଶିଷ ସାମନ୍ତରାୟ କୁହନ୍ତୁ, ପ୍ରଭାତ ତ୍ରିପାଠୀ କୁହନ୍ତୁ, ଇଏ ପରେ ପୁଣି ଯୋଡ଼ିଗଲେଣି, ଲମ୍ବା ତାଲିକା ହେଲାଣି ଯେଉଁମାନେ ସିଧାସଳଖ ଭାବରେ ପାଣ୍ଡିଆନକୁ ବିରୋଧ କରୁଛନ୍ତି ଏବଂ ଦଳର ବୋଝ ବୋଲି କହୁଛନ୍ତି। ଭୂପିନ୍ଦର ସିଂ, ପ୍ରସନ୍ନ ଆଚାର୍ଯ୍ୟ, ପ୍ରଫୁଲ୍ଲ ଘଡ଼େଇ ଏଭଳିଆ ବରିଷ୍ଠ ନେତା ଯାଇକରି ମିଶିଲେଣି ତାଙ୍କ ବିରୁଦ୍ଧରେ, କିନ୍ତୁ ନଛୋଡ଼ ବନ୍ଧା ହେଉଛନ୍ତି ନବୀନ ବାବୁ, କିଛି ଆକ୍ସନ୍ ନାହିଁ। ଏଭଳିକି ସୌମ୍ୟରଞ୍ଜନ ସବୁ ସୀମା ଲଙ୍ଘନ କରି ତାଙ୍କୁ ଚୁପ୍ ସୈତାନ, ବେଇମାନ ବୋଲି କହିଲେ। ବିଜୁ ଜନତା ଦଳ ନୀରବ। ମନେ ଅଛି ଏଭଳିଆ ଶବ୍ଦ କହିକିରି କେହି ଜଣେ କହିକି ଯାଇପାରୁଥିଲା ଆଗରୁ, ଚୁପ୍ ସୈତାନ, ବେଇମାନ? କିନ୍ତୁ କହିବା ଭଳିଆ ସାହସଟା ଦେଖେଇଛନ୍ତି ସୌମ୍ୟ। ଯେଉଁ ନବୀନ ବାବୁଙ୍କର ଯେଉଁ ପେଡ୍ ସୋସିଆଲ ମିଡ଼ିଆ, ସେ ବି ନୀରବ। ଗୋଟେ ଆଶ୍ଚର୍ଯ୍ୟ କଥା ନୁହେଁ? ପେଡ୍ ଯେଉଁ ଅଛି ମିଡ଼ିଆ, ସୋସିଆଲ ମିଡ଼ିଆ, ପଇସା କୋଟି କୋଟି ଟଙ୍କା ଯାଉଛି, ସେ ନୀରବ, କିଛି କହୁନାହାନ୍ତି। ଚୁପ୍ ସୈତାନ, ବେଇମାନଙ୍କୁ ମଧ୍ୟ ସହ୍ୟ କରୁଛନ୍ତି। କିନ୍ତୁ ଅତି ଚାଲାକ ଭାବରେ ସନ୍ନ୍ୟାସୀ ବର୍ତ୍ତମାନ ଏହାକୁ ମ୍ୟାନେଜ୍ କରିବାକୁ ବାହାରି ଯାଇଛନ୍ତି। କ'ଣ ସେଇଟା? ମୁନ୍ନା ଖାଁ ପହଞ୍ଚିଲେ ଦିଲ୍ଲୀରୁ, ସେ କ'ଣ କରିବେ ନା ମୁସଲମାନମାନଙ୍କୁ ନେଇକରି ନବୀନଙ୍କୁ ଭେଟିବେ। ଭେଟି ସାରିଥିବେ ଆପଣମାନେ, ଆମର ସମୀକ୍ଷା ଶୁଣିବା ପୂର୍ବରୁ ସେ ଭେଟି ସାରିଥିବେ, କ'ଣ ଗୋଟେ ଡିସ୍କସନ୍ ହେଇଥିବ ଯେ ଯେଉଁ ବସିକି କ'ଣ କରିବେ ସେଠି ନା ଏଟାକୁ ଯେ ଡ୍ୟାମେଜ୍ କଣ୍ଟ୍ରୋଲ କେମିତି ହେବ, ନବୀନ ବାବୁ କେମିତି ସନ୍ତୋଷ ହେବ, କର୍ମୀମାନଙ୍କ ପାଖକୁ କେମିତି ବାର୍ତ୍ତା ଯିବ, ନେତାମାନଙ୍କ ଏହା ବାର୍ତ୍ତା ଯିବ ଯେ ମୁନ୍ନା ଖାଁଙ୍କ ଜରିଆରେ ଓଡ଼ିଶା ସାରା ସବୁ ମୁସଲମାନ ବର୍ତ୍ତମାନ ନବୀନ ବାବୁଙ୍କୁ ସମର୍ଥନ କରୁଛନ୍ତି ଏବଂ ପ୍ରେସରାଇଜ୍ କରିବେ ଅନ୍ୟମାନଙ୍କୁ ଯେଉଁମାନେ ବିରୋଧ କରୁଛନ୍ତି ପାଣ୍ଡିଆନକୁ, ତାଙ୍କୁ ଗୋଟେ ପାଣ୍ଡିଆନ ଗୋଟେ ଏଟାକୁ ସତର୍କ କରୁଛନ୍ତି ଯେ ସବୁ ମୁସଲମାନ ଆମ ପାଖରେ। ଭାଇ, ଆମର ଗୋଟିଏ କଥା, ପାଣ୍ଡିଆନ ବାବୁ, ଯଦି ଆପଣ ମୁସଲମାନମାନଙ୍କୁ ହିଁ ରାଜନୀତି ନେଇ କରିବେ, ମୁନ୍ନା ଖାଁ କ'ଣ ମୁସଲମାନମାନଙ୍କର ମସିହା? ଓଡ଼ିଶାରେ ସବୁ ଭୋଟର କ'ଣ ମୁସଲମାନ ଭୋଟର ତାଙ୍କ ପାଖରେ ବନ୍ଧା ହେଇକି ପଡ଼ିଛନ୍ତି? ଏଇଭଳିଆ ଗୋଟେ ପୁଣି ଗୋଟେ ଯେଉଁ ଚାଲିଛି ଡ୍ୟାମେଜ୍ କଣ୍ଟ୍ରୋଲ ବ୍ୟବସ୍ଥା ଚାଲିଛି, ଏଇଟା ଯେ ସଫଳ ହେବ ସେମିତି କିଛି କଥା ନାହିଁ। ଏବଂ ଏହାଦ୍ୱାରା ଗୋଟେ ଯେଉଁ ଭାବୁଛନ୍ତି ପାଣ୍ଡିଆନ ଯେ ୟାପରେ ପୁଣି କାହାକୁ ପଠେଇବେ, ୟାକୁ ମ୍ୟାନେଜ୍ କରିଦେବେ, ତ ଏ ମ୍ୟାନେଜ୍ କରିବାରେ ସକ୍ଷମ ହେବେ କି ପାଣ୍ଡିଆନ? ବିଜୁ ଜନତା ଦଳ ଯେଉଁ ଆସନ୍ନ ବିଭାଜନ ଉପରେ ଅଛି, ଆସନ୍ନ ବିସ୍ଫୋରଣ ଉପରେ ଅଛି, ଯେଉଁ ତଳୁ ଉପର ପର୍ଯ୍ୟନ୍ତ ବରିଷ୍ଠ ନେତାମାନେ ସବୁ ଯେତେବେଳେ ବିରୋଧ କଲେଣି, ପାଣ୍ଡିଆନ ବିରୋଧୀ ନାରା ଲଗାଇଲେଣି, ସେତେବେଳେ କ'ଣ ଭାବୁଛନ୍ତି କି ଏ ମୁନ୍ନା ଖାଁ ଭଳିଆ କେତେ ମୁସଲମାନ ନେତାକୁ ଧରିକି ଆଣିକି 8-10 ହାତ ଗଣତି କରିକିରି ପାଣ୍ଡିଆନ ଏ ଡ୍ୟାମେଜକୁ କଣ୍ଟ୍ରୋଲ କରିପାରିବେ? ଉତ୍ତର ରଖିବାକୁ ଅନୁରୋଧ ପ୍ରିୟ ଦର୍ଶକ ବନ୍ଧୁ। ନମସ୍କାର।